କେତେ ରେକର୍ଡ଼ିଂ
ନାଇଁ, ସେ ତମ
ଚେୟାର ପକେଇଲେ ଚେୟାର କାହିଁକି?
ନାଇଁ, ବିଜୟ ବାବୁ, ଗୁରୁଜନ ଲୋକ ସମାଜରେ ଆଉ ହିସାବରେ ନାହିଁ। ଏଇଟା ଆମେ ଯେଉଁ କହିଲେ ଆମ ମତରେ କରୁଛୁ, ସେଇଟା ଠିକ୍।
ନା, ଯୁଗ ବଦଳି ଯାଉଛି ତ।
ବଦଳିଯିବ, ଯୁଗ ବଦଳିଲା, ଆମେ ବଦଳି ଯିବା, ଆମେ ବଦଳି ଯାଉଛୁ। ସେଇ ଆଜିକା ପିଲା ବଦଳି। ବିଭିନ୍ନ ଲୋକ ବସିଛନ୍ତି, ସେ ଆମ ଇଏରେ ଠିକ୍ ଆମ ଶିକ୍ଷା ଦୀକ୍ଷା ଯାହା ଗ୍ରହଣ କରୁଛୁ, ଛୁଆ ପିଲା କରୁଛନ୍ତି।
ଇଏ ଏଇ ଯୋଉ ନିୟମ ବର୍ତ୍ତମାନ ଆଇନ ବିରୁଦ୍ଧ କରୁଛି।
ନା।
ନାରୀ ବର୍ତ୍ତମାନ କେତେ ଉପରେ ଆଉ
ଅବିକା ସେ ଆପଣ ସେ ଚିନ୍ତା କଲେ କି ସିଆଡ଼କୁ ଗଲା ମାନେ
ନା, ସେ ସେଇଟା ପୁରୁଣା ଢାଞ୍ଚା, ତୁମେ ଯୋଉଟା କହିଲ ପୁରୁଣା ଢାଞ୍ଚା, ଇଏ କରୁଛି ଠିକ, ଯୁଗ ବଦଳି ଯାଇଛି ସେଥିପାଇଁ।
ସେ ଭିନ୍ନ ପ୍ରକାର କିଛି ବାବା ଯିଏ ଯେମିତି ଚାହୁଁଛନ୍ତି ସେମିତି କରୁଛନ୍ତି। ଆମର କ'ଣ ଅଛି? ଆମର କିଛି କହିପାରିବେନି। ଅବିକା ଯୁଗ ଆଉ ଯୁଗ ହିସାବରେ ଅଛି ନା, ଯେମିତି ଆମେ ଦେଖୁଛେ ସବୁ ଆଉ ହିସାବରେ ଲୋକ ନାହାନ୍ତି।
ଯୁଗକୁ ନେଇକି ଚାଲିବାକୁ
ସବୁ ବ୍ରେନି ଲୋକମାନେ ତାଙ୍କ ମୁଣ୍ଡ ଆଉ ଦେଇଗଲେ। ଆଉ କାହିଁକି ଏମିତି ହେଉଛି? ସେ ଦେଶରେ କାହିଁକି ଏମିତି ହେଉଛି? ଲୋକମାନେ କାହିଁକି ଏମିତି ହେଉଛନ୍ତି? ବାପ ପୁଅ ଭିତରେ ଏ ଯେଉଁ ସଂଘର୍ଷ ଚାଲିଛି, ମା ଝିଅ ଭିତରେ ସଂଘର୍ଷ ଚାଲିଛି, ପ୍ରତ୍ୟେକ ପରିବାରରେ କି ଦେଖନ୍ତୁ, କଳିଯୁଗରେ କିନ୍ତୁ ଏଇଟା ପ୍ରଭାବ, ପ୍ରବଳ ପ୍ରଭାବ କଳିଯୁଗରେ।
ନା, ବାପ ସାଙ୍ଗ ପୁଅ ଭାଇ ଭାଇ ଦି ଆଉ
ଆଉ ଅଛି ସମାଜ
ବାପ ମତେ ଭାଇ ଭାଇ କ'ଣ ହେଲେ ଅଲଗା କଥା, ବାପ
ବାପ ଥିବା ଅବସ୍ଥାରେ ବାଡ଼ କାଗଜପତ୍ର ଆପଣଙ୍କର କାହା କଥା କିଛି ଶୁଣିବନି, କାହା କିଛି କହିବନି। ଦେଖ, ଆଖିରେ କାନ୍ଦିବ କଣ ଯଦି ତମେ ପଦେ ହେଇଠି କହିଲ ହେଲା, ତମ ଉପରେ ହେଲା। ଯୋରଦାର ଗୋଟେ ବାହାଘର କରିବା ଆଜି 3 ବର୍ଷ। 12 ବଜେ ବାବା କହୁଛନ୍ତି। ବାବା ବାବା ଜାଣିଛ? ବାବା ରତ୍ନା, ରତ୍ନାକୁ ଚିହ୍ନିଛ? ରତ୍ନା ପୁଅ ବାବାଜୀ 12 ବାଜି ଆପଣ ଏଠି ପିତା ଦେଇନାହାନ୍ତି? ମୁଁ ତମକୁ ଚିହ୍ନିଛି, ମାନେ କ'ଣ ସେ ଘଣ୍ଟା ଦୋକାନ କରିଥିଲ।
ତାପରେ?
ଘଣ୍ଟା ଦୋକାନ କ'ଣ ତମକୁ ମୁଁ ଜାଣିଛି।
ଆଉ କୋଉଠି ମିଳ? ଆଉ କୋଉଠି ଦେଖିଲ?
ଆଚ୍ଛା, ବାବାଜୀ ଝିଅ ବାହା ହେଇନାହିଁ ତମ ସେଠି ଅଲଣା ନା କୋଉଠି ବାହା ହେଇଥିଲା ଆଉ?
କୁହ କୁହ, ଆଉ କୋଉଠି ଦେଖିଲ?
ନା, ମୁଁ ତ ସେଇ ଘଣ୍ଟା ଦୋକାନ ଟିକେ ଦେଖିଲାକୁ ମୁଁ ତ ଦେଖି ଆସିଛି ସେଇଠି। ତାପରେ କ'ଣ କୁଆଡ଼େ ଯାଉଛ କ'ଣ କରୁଛ ମୁଁ ଜାଣିଛି ଆପଣ ହେଉଛନ୍ତି ଆମ କାଷ୍ଟ, କିନ୍ତୁ ଘଣ୍ଟା ଦୋକାନ କରିଥିଲେ କୁଆଖିଆ ବଜାରରେ। ମୁଁ ତମ ପାଖରେ ଘଣ୍ଟାଏ ବହୁତ ବର୍ଷ ସଜାଡ଼ିଛି। ଆମ ଭାଇ ଯେତେବେଳେ ଥିଲା ସେ ରାଜମୁଣ୍ଡା ଚୂଡ଼ାକଳ ଚାଉଳ ପରେ ତମର ତାଙ୍କର ସମ୍ପର୍କ ଭଲ ଥିଲା, ମୁଁ ଜାଣିଛି। ନା, ଏଇଟା ଠିକ୍ ନା ଭୁଲ କହୁଛି?
କୁଆଖିଆ ସେଇ ଦୋକାନ।
ତାପରେ ତମ ଭାଣିଜି ବାହାରିଛି କିଏ? ଚିତ୍ରକୋଳି ଭାଇଛି?
କିଏ କୋଉଠି ଭାଇ?
ତମ ଭାଣିଜି। ଚିତ୍ରକୋଳି।
ଚିତ୍ରପୁରୀ। ହଁ, ମୋ ଭାଇ ବାବୁ ଆସିଛି।
ଭାଇ।
ସେ ବାବାଜୀ ଘରେ।
ବାବା ପୁଅ ଭାଇ।
ହୁଁ। ସନ୍ତୋଷ। ସନ୍ତୋଷ।
ବାବୁ।
ହୁଁ। ବାବୁ ତ କ'ଣ ହବ? ମୁଁ ସେ ବାବୁ କ'ଣ ହବ?
ତମେ ଏତେ ଦେଖିଲା ପରେ ଜାଣିପାରୁନ କହିବ?
ନାଇଁ, ସେ ତମର ହିସାବ କ'ଣ ମୁଁ ଜାଣିନି।
ହିସାବଟା କ'ଣ ଜାଣିନା?
ବନ୍ଧୁବାନ୍ଧବ ହେଇପାରେ, କିନ୍ତୁ ହିସାବ
ନା, ସେ ଯୁଆଡ଼େ ଦେଖିଥିବ।
ହଁ, ଦେଖିକି ଥରେ ବାହାଘର ଯାଇଥିଲା। ବାହାଘର ଯାଇଥିଲା। ଦେଖିଲି। ହଁ, ମୁଁ ହିସାବଟା କ'ଣ ଜାଣିନି। ଆଉ ତାଙ୍କର ପିଇସା ଯିଏ ଆସନ୍ତି, ମୁଁ ତାଙ୍କୁ ତାଙ୍କ ପିଇସା ଆସିଲେ, ଏଇ ଯେଉଁ ବାହାଘର ହେଲା, ତାକୁ ଝିଅ ଗୋଟେ ଛାଡ଼ପତ୍ର ଦିଆହେଲା। ତାଙ୍କ ବାସୁଆ ମୁଁ ଜାଣିନି। ସେ ଛାଡ଼ପତ୍ର ଦେଲା, ତା ଝିଅ ବାହାଘର କରିଥିଲେ ଟାଉନରେ, ତାକୁ ଆମେ ତାଙ୍କ
ଆମେ ମଧ୍ୟ କିଏ ଛାଡ଼ପତ୍ର?
ସେ ପୁଅ।
ଟାଉନରେ?
ଟାଉନରେ ବାହାଘର କରିନେଇଥିଲା ମଝିଆ ସାନ ଝିଅଟାକୁ।
କାହା କଥା
ସେଇ ବାବୁ ଭଉଣୀ।
ଓ ହଁ।
ସେ ତାଙ୍କ ପିଇସା ଆସିଥିଲେ, ମୁଁ ଯାଇଥିଲି, ଆଉ ଜଣେ ଭଦ୍ରଲୋକ ବସିକି ଆମେ ତାକୁ ସମାଧାନ କରି ଲେଖା ପଢ଼ି ହେଲା। ସେ ତାଙ୍କ ଦୁଇ ସଦସ୍ୟ ଫେରେଇଲେ। ତାପରେ ସେ ଫାଇନାଲ୍ ହେଲା। ସେ କୋର୍ଟ କଚେରୀ ଥାନା ସିମେଣ୍ଟ ସେ ଗଲେନି, କହିଲେ ନା, ଏଇଠି କମ୍ପ୍ରମାଇଜ୍ କରିଦେବ। ମୁଁ ଏଇଟା କଲେ ଭଲ ହେବ। ସେ କମ୍ପ୍ରମାଇଜ୍ ହେଇଗଲା। ଆପଣଙ୍କ କଥା ଦେଇକି ରହିବ।
ବାବୁ ବାବୁଟା ଭଣଜା।
ବାବୁ ହବ କଣ?
ଭଣଜା।
ତମ ଭଣଜା?
ଜାଣିଛ?
ମୁଁ ଏଇ ଜାଣି କହିଲେ ଏଇ ଜାଣିଛି।
ଦେଖାଟା।
ବନ୍ଧୁବାନ୍ଧବ ତ ହଉଛନ୍ତି, ହିସାବ କିଏ କାହାର କ'ଣ ସେଟା ଜାଣିବା ଦରକାର। ଆମେ ତ ସେ ହିସାବ
ବାବା ବାବାଟା ଜଣିବା କଥା କଣ?
ହେଁ?
ବାବାଟା କହିବା କଥା।
ବାବାଜୀ।
କଣ ତମ ସମୁଦି?
ହଁ।
କହିବା କଥା। ବାବୁ ବାବୁ ବାପ।
କୋଉ କଥା? ତମ ପରିଚୟ ଦେବା କଥା ନା?
ସେ ସେ ହଁ।
ସିଏ ଦେଖୁନା ଟିଙ୍ଗାଟା। ଗୋତର ଟିଙ୍ଗାଟା ସମଧି ହେଲେ କଣ ଗୋତର ଟିଙ୍ଗା, ମାନେ ଟିକେ କଥା ଖାଲି କିଛି କଥାର ଲାଇନ୍ ଲେବୁଲ ନାହିଁ, ଖାଲି ହୁଁ ହୁଁ କି କହିବ। ମୁଁ ଏମିତି କଣ ହବ? ମୁଁ ତା ଦୁଇ ତିନି ଥର ଶୁଣିଛି, ମୁଁ ଏମିତି କଣ ହବ?
ଖୁସି ହବନି।
ବୟସ ହେଲାଣି, ବୁଢ଼ା ହେଲାଣି, ଏମିତି କଥାବାର୍ତ୍ତା କରିବା କଥା। ତମେ ଛୁଆ ଭଳିଆ କଣ ହୁଁ ହୁଁ?
ସେ ଲୁଣ ମିଠା କହୁଥିଲା, କହୁଥିଲା ବାବୁ ଡାକିଥିଲା। ମୁଁ କ'ଣ ଭାଇ ଦେଶରେ ଲକ୍ଷ୍ମୀ ଭରସା ଆସିଥାନ୍ତି। ଆଉ ବାହାଘର ଯାଇକି ଶିଖିଛି। ତାପରେ ବାହାଘର ଦିନ।
ଏଇ ଯୋଉ ହିସାବ ଏଇ କହିଲେ ତାଙ୍କ ହିସାବ, ବାବୁଙ୍କର କଣ ହିସାବ ଏଇଠି ମୁଁ ଜାଣିନି, ମୁଁ ବି ଜାଣିନି।
କିଏ?
ବିଶ୍ୱନାଥ ବାବୁଙ୍କର ଆପଣ କଣ ହିସାବ?
ଆମର ମୋ ପିଇସି ବୁଢ଼ା ଲାଗେ।
ମୁଁ ଜାଣିନି କି ତମକୁ ଦେଖିନି ବୋଲି ତାଙ୍କ ସାଙ୍ଗରେ ଆସିବ ବୋଲି ମୁଁ ସେଇଦିନ ପଚାରିଲି। ଏଇଠି ଏଇଠି ନେଇ ଆଡ଼କୁ ନେଇ ଟିକେ ଆଗକୁ ଆ। ସେଇଠି ରହ, ସେଇଠି ରହ, ଏଇଠି ଦୁଆର ତଳେ ମା ବସ ଏଇଠି। ବସ ବସ। ବ ମା ବସ ଆଗକୁ। ହଉ ଯା ମା, ବସ ବ ବ ବ ବ ବସ ଏଇଠି ମା ବସ।
ଏଇଟା ବନ୍ଦ କରିଦେବ ନା? ଏ ସାଇଡ଼୍ ଟେକା ଦିଆ ସବୁ ତାକୁ ସାଇଡ଼୍ ଠେଲି ଦେବେ ସବୁ। ମୋ ନାଁ କ'ଣ ରେ? ଶୁଭିଲାନି। ସୁପ୍ରଭା ଦାସ, ଟାଇଟେଲ ଦାସ। ଏ ଛୁଆ ଟିକେ ଦାଦାଙ୍କ ଝିଅ। ତ କେତେ ଭଉଣୀ? ତମେ କେତେ ଭଉଣୀ? ତମେ କେତେ ଭଉଣୀ? ଗୋଟେ। ଭାଇ କେତୋଟି? ତମ ଉପରେ ନା ତଳେ? ତଳେ 2 ଜଣ ତମେ ବଡ଼। କଣ ପଢ଼ାପଢ଼ି କଣ କରୁଛ? କୋଉ କଲେଜ? କଣ ନେଇଛ? ତୋ ଡେଟ୍ ଅଫ୍ ବାର୍ଥଟା କେତେ? ହୁଁ?
1995।
ଆଉ ଅନ୍ୟାନ୍ୟ କଣ ଶିଖିଛ?
ଶିଖିଛ କଣ କିଛି ଘର କଣ?
ହାତ କାମ କିଛି ଜାଣିଛୁ ମା ପଚାରୁଛନ୍ତି, ହାତ ବୁଣା ବୁଣି।
ଶିଖିନା? ରୋଷେଇବାସ ଶିଖିଛ?
ଆଜ୍ଞା।
ତମ ବାପା କଣ କରନ୍ତି?
କମ୍ପାନୀରେ ଅଛନ୍ତି।
କମ୍ପାନୀ କୋଉଠି କହିଲ?
କାଲକାଟା।
ବାୟୋଡାଟା ବାୟୋଡାଟା ଖୋଲ, ବାୟୋଡାଟା ଲେଖିଲେ ଭଲ କପି କାଗଜ କଣ ଲେଖିବ କପି ଏ ଝିଅ କଣ
ଖାତା।
କାଗଜ ଆଣି ଖାତା ନେଇ।
ଏଇଠି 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 ବଡ଼ ପୁରା।
ତମ ଝିଅ?
ଭାଇର ଝିଅ।
ବଡ଼ ଭାଇ?
ବଡ଼।
ସାନ ଭାଇ ଝିଅ?
ସାନ ଭାଇ।
ତୁମେ କଣ ପଚାରିବ?
ପଚାରନା କ'ଣ ବାବା, ପଚାରିବ କ'ଣ ପଚାର, କିଛି ନାହିଁ, ଆମ ଘର କଥା କିଛି ନାହିଁ ବାବା, ନାଦ ପଚାର ପଚାର। କ'ଣ ଲେଖିବ କହିଲ?
ବାୟୋଡାଟା ଲେଖିକି ହେଇଟା ଲେଖିବା।
ବାୟୋଡାଟା କ'ଣ ଲେଖା
ସେ ଜାଣିଛନ୍ତି, ପ୍ଲସ୍ ଟୁ ପର୍ଯ୍ୟନ୍ତ ଜାଣିଛନ୍ତି ନା? କଣ ବାୟୋଡାଟା ଫିଗର କରିଦେବି? ପ୍ଲସ୍ ଟୁ ପର୍ଯ୍ୟନ୍ତ ସେ ସବୁ ଜାଣିଛନ୍ତି, ଆମେ ଜାଣିନଥିବା। ହେଲା ତ ଡେଟ୍ ବାର୍ଥ ଟିପି ଦିଅ। ମେଟ୍ରିକ୍ ଟିପି ଦିଅ। ମେଟ୍ରିକ୍ କୋଉ ଡିଭିଜନ ହେଲା? ପ୍ଲସ୍ ଟୁଟା? ହଁ।
Division, second division, +2 matric. ତମ ମେଟ୍ରିକ କଣ ମାର୍କ ଥିଲା କି?
ଆଜ୍ଞା, 5 ମାର୍କ ପାଇଁ ସେକେଣ୍ଡ ହେଇଗଲା।
5 ମାର୍କ ପାଇଁ ସେକେଣ୍ଡ ହେଇଗଲ। ଚେଷ୍ଟା କଲନି ଟିକେ ଆଉ। ଆଉ ପଢ଼ିଲନି? ବାବା ମନା କଲେ?
ବାବା ମନା କରିଛନ୍ତି, ମୋ ସାଙ୍ଗର ମୋର ପଢୁଥିଲୁ, ସାଙ୍ଗର ରେଜଲ୍ଟ ଖରାପ ହେଇଥିଲା।
ସାଙ୍ଗମାନେ କେହି ପଢ଼ିଲେନି?
ପଢ଼ିକିରି ଅଧିକ ଲାଭ କ'ଣ ଯେ କ'ଣ ଚାକିରି କରି ହୁଅନ୍ତା? କାହିଁ ପଢ଼େଇକି ଏତେ ବାଟ କାହିଁ?
ନା, ଚାକିରି କଥା ନୁହେଁ।
ଆମ ଗାଁରେ ତ ଫେରେ ପିଲା ଯିବା ଦରକାର ତ।
ଚାକିରି କଥା ନୁହେଁ। ଏଇ +2 ପଢ଼ିକି ବର୍ତ୍ତମାନ ଟେଲରିଂ, କମ୍ପ୍ୟୁଟର, ମେଟ୍ରିକ ପଢ଼ିକି ଶିଖୁନାହାନ୍ତି?
ମାନେ ଶିଖୁଛନ୍ତି, ସେଇଟା ତ ଆମର
ହଁ, ସବୁ ଜାଗାରେ
ବା ଟାଉନ ସହରରେ ଯେଉଁମାନେ ରହୁଛନ୍ତି ସେତିକି।
ସବୁ ହଁ, ସବୁଟା ଫେସିଲିଟି ନାହିଁ।
ଆମର ତ ଗାଁ ଗହଳି ରହିଲା ଭିତରେ ଆଉ ସେଗୁଡ଼ାକୁ ଆମେ
ଲାଇନ୍।